ହାଏ ଫ୍ରେଣ୍ଡସ୍, ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ନମସ୍କାର। ମୁଁ ବି ଭଲ ଅଛି। ମୋ ଦେହ ଟିକେ ବହୁତ ଭଲ ନଥିଲା, ଏବେ ଆସ୍ତେ ଆସ୍ତେ ଟିକେ ଭଲ ଲାଗିଲାଣି। ଆଉ ଆଜି ଲଞ୍ଚରେ ତିଆରି କରିବା ପାଇଁ ଯାଉଛି ମୁଁ କ'ଣ, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ମୁଁ କିଚେନକୁ ପଳେଇ ଆସିଲିଣି। ଏଇଠି ବାଇଗଣ, ବଡ଼ି, ଆଳୁ, ସୋରିଷ ଦେଇକି ବିନା ପିଆଜ ରସୁଣରେ ଝୋଳ କରିବି ସାଙ୍ଗମାନେ ଆଜି। ଏଠି ଦେଖିପାରୁଥିବେ, ବଡ଼ ବଡ଼ ଦୁଇଟା ବାଇଗଣ ଅଛି, ଟମାଟୋ, ଆଳୁ, ବଡ଼ି, ବିନା ପିଆଜ ରସୁଣରେ। ଆପଣମାନେ ତ ପିଆଜ ରସୁଣ ଦେଇକି କରୁଥିବେ, ମୁଁ ଆଜି ବିନା ପିଆଜ ରସୁଣ କରିବି, ଟିକେ ବାଦାମ ଆଉ ଧଳା ସୋରିଷ ପକେଇକି। ଆଉ ସୋରିଷକୁ ବାଦାମକୁ ବାଟି ଦେଇକି ଏଠି ଦେଖନ୍ତୁ, କଢ଼େଇରେ 2-3 ଚାମଚ ତେଲ ପକେଇଦେଲି। ତାପରେ ହାଫ୍ ଚାମଚ ପଞ୍ଚ ଫୁଟଣ, ଏବେ ଯେଉଁ ବାଦାମଟା ଆଉ ଆମେ ସୋରିଷଟା ବାଟିଥିଲେ ତାକୁ ପକେଇ ଦେଇକି ଟିକେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ସେଇଠି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଟମାଟୋ ଯେଉଁ ତିନିଟା ନେଇଥିଲି ଟମାଟୋ ସବୁ ପକାଇ ଦେଇକି 5 ମିନିଟ୍ ତାକୁ କଷିବା। ବେଶୀ କଷିବାନି, ସୋରିଷଟା ତ ବେଶୀ ସମୟ କଷି ପଡ଼େନି। ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଧଳା ସୋରିଷ ବାଦାମ ଦେଇକି କରିବେ ଆପଣମାନେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମସଲା ହେଇଗଲା। ଟିକେ ପାଣି ଦେଇକି ଏବେ କ'ଣ କରିବା ନା, ଆମେ ଆଳୁ ପକାଇଦେବା। ମୁଁ ବାଇଗଣଟାକୁ ଭାଜିକି ଥୋଇ ଦେଇଛି। ଆଳୁଟା ଏଥିରେ ପକାଇ ଦେଇକି ଘୋଡ଼େଇ ଦେଇକି ବସେଇଦେବା। ଆଳୁ ସିଝିଗଲା ପରେ ବାଇଗଣଟାକୁ ପକାଇବା। ବଡ଼ି ବାଇଗଣ ପକାଇ ଦେଇକି ପୁଣି 5 ମିନିଟ୍ ତାକୁ ପାଣି ଦେଇକି ଫୁଟେଇଦେବା। ବାସ୍, ହେଲା। ଆଉ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ସିଝିଗଲା। ମୁଁ ଆଉ ଭିଡ଼ିଓ କରିପାରୁନି ସାଙ୍ଗମାନେ, ମୋର ଟିକେ ସିଲାସିଲି କାମରେ ବ୍ୟସ୍ତ ରହିଯାଉଛି। ଏପଟେ ଦେଖନ୍ତୁ, ବାଇଗଣ ପକାଇଦେଲି। ଭାଜିଥିଲି ଅଳ୍ପ ଅଳ୍ପ ହଳଦୀ ଲୁଣ ଦେଇକି କମ୍ କମ୍ ଭାଜିଥିଲି, ବେଶୀ ସିଝିନି। ସେଇଥିରୁ ଭାଜି ହେଇଗଲା ପରେ ଟିକେ ତାକୁ କ'ଣ କରିବା, ଉଷୁମ ପାଣି ହେଉ କି ଥଣ୍ଡା ପାଣି ହେଉ, ଯାହା ବି ଦେଇପାରିବେ। ପାଣି ଦେଇଦେଲା ପରେ ବଡ଼ି, ବାଇଗଣ, ଆଳୁ ଆଉ ଟିକେ ଭଲ କରି 5 ମିନିଟ୍ ଭଲ କରି ଫୁଟିଗଲା ପରେ ଆମେ ତାକୁ ବନ୍ଦ କରିବା। ଦେଖନ୍ତୁ, ଫୁଟିଗଲାଣି, ବଡ଼ି ବି ପୁରା ଫୁଲିଗଲାଣି। ଏତିକି ପାଣି ଅଛି ସାଙ୍ଗମାନେ, ଆଉ 10 ମିନିଟ୍କୁ ଦେଖିବ ଏ ପାଣି ପୁରା କମିଯିବ, କମିକି ମୋଟା ହେଇଯିବ। ସେଥିପାଇଁ ମୁଁ ଏତିକିରେ ବନ୍ଦ କରିଦେଲି। ବନ୍ଦ କରିଦେଇକି ଟାଇମ୍ ହେଲାଣି ତ ସମସ୍ତଙ୍କୁ ଖାଇବା ଦେଇଦେବି। ଆଉ ଖାଇବା ଦେଇକି ମୁଁ ଖାଇବା ବସିବି। ଆଉ ଦେଖନ୍ତୁ, ସମସ୍ତଙ୍କୁ ଖାଇବା ପିଇବା ଦେଇ ଦେଇକି ସାଙ୍ଗମାନେ, ମୁଁ ଏଠି ବସିଗଲି ଖାଇବା ପାଇଁ। ମୋତେ ସୋରିଷ ତରକାରୀ ହିଁ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ଡାଲି ଫାଲି କିଛି ଆଣିଲିନି ଆଉ ଖାଇବା ପାଇଁ ବସିଗଲି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।